ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଓଡ଼ିଶାକୁ କୋମାରେ ପକାଇବା ଅବସ୍ଥା କରିଛି ବିଜେପି ସରକାର। ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଓଡ଼ିଶା ଆସିଛନ୍ତି, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, କେସି ବେଣୁଗୋପାଳ ହୁଅନ୍ତୁ, ବାରମ୍ବାର ଓଡ଼ିଶା ଆସିବେ। ଯେଉଁ ଯାଏଁ ଓଡ଼ିଶାରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିଜେପି କରୁଥିବ, ତା ବିରୋଧରେ ଆମେ ଲଢ଼େଇ କରୁଛୁ।
ଭୁବନେଶ୍ୱର ଆସି ସାରିଛନ୍ତି ରାହୁଲ ଗାନ୍ଧୀ। ଯେଉଁ ଜନସମାବେଶ ଦେଖାଦେଉଛି, ଗୋଟେ ପ୍ରକାର କୁହାଯାଇପାରିବ, ସରକାର କହୁଥିଲେ ବର୍ଷେ ଏକ ଉପଲବ୍ଧି ଅନେକ, ବିଭିନ୍ନ କଥା ଆଲୋଚନା ହେବ। ଆମ ପାଖରେ ଅଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ ଭାଇ। କେମିତି ଲାଗୁଛି ଏ ଜନସମାବେଶ ଦେଖି?
ଆଜି ଜଗନ୍ନାଥ ମାଟିକୁ ଦେଶର ଜନନାୟକ, ଗରିବର ସାଥୀ, ଗରିବର ଦୁଃଖ ବୁଝୁଥିବା, ଏକମାତ୍ର ଦେଶର ହକ୍ ପାଇଁ, ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ରାହୁଲ ଗାନ୍ଧୀ ଆଜି ଜଗନ୍ନାଥଙ୍କର ମାଟି, ଲିଙ୍ଗରାଜଙ୍କର ମାଟି, ଓଡ଼ିଶାର ପବିତ୍ର ଭୁବନେଶ୍ୱର ମାଟିରେ ପହଞ୍ଚିଛନ୍ତି। ନିଶ୍ଚିତ ସେ ଅନୁଭବ କରିଛନ୍ତି, ଯେଉଁ ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିପାରିବା, ଯେଉଁ ସମ୍ବିଧାନ ପାଇଁ ଆମେ ମୁଣ୍ଡ ଟେକିକି ଛିଡ଼ା ହେଇପାରୁଛୁ, ଆଜି ଏ ସମ୍ବିଧାନ ବିପଦରେ ଅଛି। ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଓଡ଼ିଶାକୁ କୋମାରେ ପକାଇବା ଅବସ୍ଥା କରିଛି ବିଜେପି ସରକାର। ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଓଡ଼ିଶା ଆସିଛନ୍ତି, ଲକ୍ଷ ଲକ୍ଷ ଲୋକମାନେ ତ ଯେଉଁଗୁଡ଼ା ସୁଅ ଛୁଟିଛନ୍ତି ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପାଇଁ, ଏଥିରୁ ସ୍ପଷ୍ଟ ଭାବରେ ବଡ଼ ଜଣାପଡ଼ିଯାଉଛି ସାଧାରଣ ଲୋକମାନେ କଂଗ୍ରେସ ହିଁ ଚାହୁଁଛନ୍ତି। ଓଡ଼ିଶାରେ କଂଗ୍ରେସ ଆଗାମୀ ଦିନରେ ବିକଳ୍ପ। ଯଦି ଓଡ଼ିଶାରେ କିଏ ଉନ୍ନତି କରିପାରିବେ, ସେ ରାହୁଲ ଗାନ୍ଧୀ କରିପାରିବେ। ଯେଉଁଥିପାଇଁ ଆଜିର ଜନସମାଗମ, ଏଥିରୁ ନିଶ୍ଚିତ ଆଗାମୀ ଦିନରେ ଆପଣ ଦେଖିବେ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, କେସି ବେଣୁଗୋପାଳ ହୁଅନ୍ତୁ, ବାରମ୍ବାର ଓଡ଼ିଶା ଆସିବେ। ଯେଉଁ ଯାଏଁ ଓଡ଼ିଶାରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିଜେପି କରୁଥିବ, ତା ବିରୋଧରେ ଆମେ ଲଢ଼େଇ କରୁଥିବେ।
ଗୋଟେ ପଟେ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ରାଲି ହେଉଛି, ସରକାରଙ୍କୁ ଚେତାବନୀ ଦେଉଛନ୍ତି, ତା ବିଷୟରେ କିଛି ଆଲୋଚନା?
ନିଶ୍ଚିତ କାଲି କଂଗ୍ରେସ ତରଫରୁ ଡ୍ରାଇଭର ମହାସଂଘ ଅନୁରୋଧ କରାଯାଇଥିଲା ଏବଂ ଡ୍ରାଇଭର ମହାସଂଘ ଘୋଷଣା କରିଛନ୍ତି କାଲି କି କଂଗ୍ରେସର ରାଲିକୁ କିଏ ଅଟକେଇବେନି, ଯେଉଁ ଡ୍ରାଇଭରମାନେ ଯିବାକୁ ଚାହିଁବେ ଯାଇପାରିବେ ଏବଂ କଂଗ୍ରେସ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କାରଣ ଏଇ ଯେଉଁ ଆନ୍ଦୋଳନ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, କେବଳ ଆମମାନଙ୍କର ନାହିଁ, ସାଧାରଣ ଲୋକଙ୍କର ଆନ୍ଦୋଳନକୁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି। ଏ ଦେଶବାସୀ ବା ଓଡ଼ିଶା ରାଜ୍ୟର ହକ୍ ପାଇଁ, ଅଧିକାର ପାଇଁ, ଦେଶର ଅଧିକାର ପାଇଁ, ହକ୍ ପାଇଁ ସେ ଲଢ଼େଇ ଲଢ଼ୁଛନ୍ତି। ନିଶ୍ଚିତ ଲୋକଙ୍କ ଲଢ଼େଇ ଆଗାମୀ ଦିନରେ ଲୋକମାନେ ହିଁ ଲଢ଼ିବେ ରାହୁଲ ଗାନ୍ଧୀଙ୍କ ସହିତ।
ବିଜେପିର ନେତା ତେଜେଶ୍ୱର ପରିଡ଼ା କହୁଥିଲେ ଯେ କଂଗ୍ରେସ ବାହାନା କରୁଛି, ଲୋକ ହେବେନି ବୋଲି ବାହାନା।
ଦେଖନ୍ତୁ, ବିଜେପି ଗୋଟେ ବର୍ଷରେ ଯେଉଁ ଓଡ଼ିଶାକୁ ଛାରଖାର କରିଛି, ଲୋକମାନେ ବିଜେପିଠୁ ମୁହଁ ଫେରାଇଛନ୍ତି। ଆଉ ବିଜେପି ସରକାର କ'ଣ ଲୋକମାନେ ବୁଝିଗଲେ, ଯେଉଁଥିପାଇଁ ବିଚଳିତ ବିଜେପି। ଆଜିର ଯେଉଁ ଜନସମାଗମ ଦେଖିକି ତେଜେଶ୍ୱର ପରିଡ଼ାକୁ ପଚାରନ୍ତୁ, ବିଜେପି ସଭାପତି ପଚାରନ୍ତୁ, କେଉଁଠୁ ଲୋକ ଆସିଲେ, କାହିଁକି ଲୋକ ଆସିଲେ। ଲୋକମାନେ ଅନୁଭବ କରିଛନ୍ତି ଓଡ଼ିଶାରେ କଂଗ୍ରେସ ଏକମାତ୍ର ବିକଳ୍ପ। କଂଗ୍ରେସ ଆଗାମୀ ଦିନ ଓଡ଼ିଶାରେ ଶାସନ କରିବ।
ଗୋଟେ ପଟେ କୁହାଯାଇପାରିବ ଯେ ନାରୀ ସୁରକ୍ଷା ପାଇଁ କଂଗ୍ରେସ ଗୋଟେ କମିଟି ଗଠନ କରିବା ପାଇଁ କୁହାଯାଇଥିଲା, ତାପରେ ଗୋଟେ ବଡ଼ ଆନ୍ଦୋଳନ ଦେଖିବାକୁ ପାଇଥିଲୁ। କିନ୍ତୁ ଏବେ ଯେଉଁ ଆସିଛନ୍ତି ରାହୁଲ ଗାନ୍ଧୀ, ସେ ବିଷୟରେ କିଛି ଆଲୋଚନା ହେବ?
ନାରୀର ହକ୍ ନ୍ୟାୟ ପାଇଁ କଂଗ୍ରେସ ଲଢ଼େଇ କରୁଛି। ଆଜି ଭାଷଣରେ ବି ରାହୁଲ ଗାନ୍ଧୀ ଓଡ଼ିଶାର ମହିଳା ସୁରକ୍ଷା କଥା ଉଠାଇଛନ୍ତି, ଯେଉଁ ମହିଳା ସାରା ଓଡ଼ିଶାର ଅଣୁକଣ ଅସୁରକ୍ଷିତ ହେଇଛନ୍ତି। ଆଜି ବାପା ମା ମାନେ ତା ଝିଅକୁ ବାହାରକୁ ଛାଡ଼ିବାକୁ ଭୟ କରୁଛନ୍ତି, କାରଣ ଏଠି ଆଇନ ନାହିଁ କି ପୋଲିସ ନାହିଁ, ଯେଉଁଥିପାଇଁ ଏଠି ନାରୀମାନେ ମହିଳାର ସୁରକ୍ଷା, ଯେଉଁ ନାରୀର କୋଳରେ ଜନ୍ମ ହୋଇଛନ୍ତି ଏମାନେ, ସେ ନାରୀକୁ ସମ୍ମାନ ଦେଇପାରୁନାହାନ୍ତି। ଏ ସରକାର କ'ଣ ଚଳେଇବେ?
ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ପଟେ କୁହାଯାଇପାରିବ ଯେ ନାରୀ ସୁରକ୍ଷା ହେଉଛି କଂଗ୍ରେସର ଗୋଟେ ମୁଦ୍ଦା। କୁହାଯାଇପାରୁଛି ଯେ ନାରୀ ସୁରକ୍ଷା ପାଇଁ ଏକ କମିଟି ଗଠନ କରିବା ପାଇଁ ଯେତେବେଳେ କଂଗ୍ରେସ ହାତ ଆଗକୁ ବଢ଼େଇଥିଲା, ସେତେବେଳେ ଗୋଟେ କଥା କୁହାଯାଇପାରିବ ଯେ ସବୁବେଳେ ସେ ଶବ୍ଦ ଉଠେଇଛନ୍ତି କେମିତି ନାରୀର ସୁରକ୍ଷା ହେବ। ସବୁ ଜିନିଷ ଆଜି ଟିକିନିକ ଆଲୋଚନା ହେବ ଆଉ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣରେ କ'ଣ ରଖିବେ ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଲାଇଭ୍।